ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା କାର୍ଯ୍ୟ ଆଗରେ ୯ ଜଣ ପାରିଷଦମାନେ ଗଣଧାରଣାରେ ବସିଲେ। ସୂଚନା ଅନୁସାରେ, ବାସୁଦେବପୁର ପୌରପାଳିକାରେ ବିଭିନ୍ନ ଅନିୟମିତ ଏବଂ ଏକଛତ୍ରବାଦ ବିରୋଧରେ ୯ ଜଣ ପାରିଷଦମାନଙ୍କର ଗଣଧାରଣା ଦେଖିବାକୁ ମିଳିଛି। ବିଭିନ୍ନ ସରକାରୀ କାର୍ଯ୍ୟ ଅନିୟମିତ, ପାରିଷଦମାନେ ସମସ୍ୟା ଜଣାଇଥିଲେ ମଧ୍ୟ କିଛି ସମସ୍ୟାର ସମାଧାନ ନ କରିବା, ଏହି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ୯ ଜଣ ପାରିଷଦ ଗଣଧାରଣାରେ ବସିଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନ କରାଯାଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପାରିଷଦମାନେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର କଂଗ୍ରେସ ଦଳର ନଗର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି, ବାସୁଦେବପୁର ନଗର କଂଗ୍ରେସ ଦଳର ସଭାପତି ଶ୍ରୀଯୁକ୍ତ ଭକ୍ତରଞ୍ଜନ ପଟ୍ଟନାୟକ, ବାସୁଦେବପୁର ପୌରପାଳିକା ପାରିଷଦମାନେ ହେଲେ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଖିଲାର, ସୁନୀଲ କୁମାର ପାତ୍ର, ମଧୁସ୍ମିତା ସେଠୀ, ଆସନା ବିବି, ରେବତୀ ସେଣ୍ଢ, ସନ୍ତୋଷ କୁମାର ସାହୁ, କବିତା ମହାନ୍ତି, ଆରତୀ ବିଶ୍ୱାଳମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ମଧୁସ୍ମିତା ସେଠୀ, 21 ନମ୍ବର ୱାର୍ଡ଼ର ପାରିଷଦ।
ଆଜି ଆପଣ ଗଣଧାରଣାରେ ବସିଛନ୍ତି, କ'ଣ ରହିଛି ତା ଭିତରେ?
ଆଜ୍ଞା, ଗଣଧାରଣାରେ ବସିବାର କାରଣ ତ ବହୁତ ଅଛି। କ'ଣ କହିଲେ ଆପଣମାନେ ବୁଝିବେ, ମିଡ଼ିଆ ଭାଇମାନେ କହିବେ। ମୋତେ ବି ଖରାପ ଲାଗୁଛି, ମୁଁ ଗୋଟେ କାଉନସିଲର ହେଇକି ଆଜି ଗଣଧାରଣାରେ ବସିବା। ଯେଉଁମାନଙ୍କୁ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା କଥା, ଆଜି ଆମେ ସେ ଲୋକମାନଙ୍କ ପାଇଁ ଆଜି ଆମେ ଗଣଧାରଣାରେ ବସିଛୁ। ଆଜି
ଭାଇ, ସମର୍ଥନରେ
12ଟା ହେଲେ ବି ଏପର୍ଯ୍ୟନ୍ତ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆସିନାହାନ୍ତି, ଫିର୍ ବି ଆମର ଚେୟାରମ୍ୟାନ୍ ବି ଏପର୍ଯ୍ୟନ୍ତ, ଯେଉଁମାନେ ଆମର ସରକାରୀ ଡିପାର୍ଟମେଣ୍ଟ ଯେଉଁମାନେ ଭାଇମାନେ କି ଭଉଣୀମାନେ ଆମର ଉପସ୍ଥିତ ଅଛନ୍ତି କି ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ତାଙ୍କ ଚେୟାର ଉପରେ ବି ଅନୁପସ୍ଥିତି ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ତ ଚେୟାରମ୍ୟାନ୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନେ ଆସିବେ।
ଏଇ ଆଇଲାଣି ତ, ତୁ ଉପରେ ବସ, ଯଦି ନ ବସିପାରୁଛୁ ତୁ ଉପରେ ବସ।
ଯାହା ହଉ, ଆଜି ଆମେ ଗଣଧାରଣାରେ ବସିବାର କାରଣଟା ହେଉଛି ଆମର ଏଇ ଯେଉଁ ଆହାର କେନ୍ଦ୍ରଟା ଆମର ହେଇ ଚାଲିଛି।
ଆଉ ଗୋଟେ କାଉନସିଲର ଆଇଲାଣି, ଆମର ସେ ଫଟୋଟା ଯାହା ଦେହ ଖରାପ ହେଲା, ଉପରେ ବସୁନୁ, ତୁ ଉପରେ ବସ, ତଳେ ବସିପାରିବୁ?
ସମସ୍ତେ ସୁରକ୍ଷିତ
ନହେଲେ ଉପରେ ବସୁନୁ, ସେଇଠି ବସ, ସେଇଠି ବସୁନୁ, ଟିକେ ଉଚ୍ଚରେ ବସ।
ଚଲେଇ ପାରୁନାହାନ୍ତି।
ହଁ।
କଥାକୁ ଆମେ ଆଜି ଗଣଧାରଣାରେ
ମୁଁ ବିଜୟ କୁମାର ମହାନ୍ତି, 21 ନମ୍ବର ୱାର୍ଡ଼ର ଅଧିବାସୀ।
ଆପଣ ପାରିଷଦଙ୍କ ସହିତ ଗଣଧାରଣାରେ ବସିଛନ୍ତି, କ'ଣ ରହିଛି?
ମୁଁ ଖବର ପାଇଲି, ଯେଉଁ କଂଗ୍ରେସର ପାରିଷଦମାନେ ଏଠି ଗଣଧାରଣାରେ ବସିଛନ୍ତି, ଏଠି ପୌରପାଳିକାର ବିଭିନ୍ନ ଅନିୟମିତତାକୁ ଆଧାର କରିକି ବସିଛନ୍ତି। ଏଠି ଗୋଟେ ବଡ଼ ଦୁଃଖର ବିଷୟ, ଯେତେବେଳେ ମୁଁ ଦେଖିଛି ଯେକୌଣସି କଥା ଏଠି ଆଲୋଚନା ହୁଏ, ତା ପର ସମୟରେ ସେଟା ହେଉଛି କାର୍ଯ୍ୟକାରୀ ହୁଏ ନାହିଁ। ଏଇ କିଛି ଦିନ ପୂର୍ବରୁ ଯେଉଁ ଆଧାରକୁ ନେଇକି ଯେଉଁଟା ଗୋଟେ ଟେଣ୍ଡର ହେଇଥିଲା, ଦୀର୍ଘ 2 ବର୍ଷ ଧରି ହେଲାଣି, କିନ୍ତୁ ସେ ଆଧାରର ଫାଇନାଲ ମାନେ କରାଯାଉନି। ଏଇଠୁ ବୁଝାପଡ଼ୁଛି ଯେ ଏ ଯେଉଁ ଏଠିକାର ଯେଉଁ ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଯାହା ପାଖରୁ ମୋଟା ଅଙ୍କରେ ପାଉଛନ୍ତି, ତାକୁ ହିଁ ପ୍ରାୟୋରିଟି ଦେଇ ତାକୁ ହିଁ ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେଉଁଟା ଆପଣଙ୍କର ଏଇଠି ଦେଖନ୍ତୁ, 12:30, 1 ବାଜିଲାଣି, କିନ୍ତୁ ଦେଖନ୍ତୁ ଅଫିସ କି କୌଣସି ଚେୟାରମ୍ୟାନ୍ ଆମର ଆସିନାହାନ୍ତି କି ଏକ୍ଜିକ୍ୟୁଟିଭ୍ ଅଫିସର ଆସିନାହାନ୍ତି, କୌଣସି ଷ୍ଟାଫ୍ ଆସିନାହାନ୍ତି। ସେଟା ତ ତାଙ୍କ ଏଟା ଘର, ଏଟା ସରକାରଙ୍କ ଧନରେ, ସରକାରଙ୍କ ପଇସାରେ ଏମାନେ ଦରମା ପାଉଛନ୍ତି, ଅଥଚ ସେ ସେଠି ଆସିକି ଏଠି ପହଞ୍ଚି ନାହାନ୍ତି। ତା ସହିତ ମାନେ ବଡ଼ ମାନେ ଦୁଃଖର କଥା, ଏ ଯେଉଁ କର୍ମଚାରୀମାନେ ଏଠି ଲୋକମାନଙ୍କର ସେବା ଠିକ୍ ଭାବେ କରୁନାହାନ୍ତି। ସେ ଲୋକମାନେ ଅସହାୟ ହେଇକି ଗୋଟିଏ କାମକୁ, ସାଧାରଣ କାମଟେ ଯଦି 5 ଥର 10 ଥର ଫେରେ, ସେ ଲୋକ କ'ଣ କରିବ? ତେଣୁ ଏ କଂଗ୍ରେସ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏ ଯେଉଁ ପାରିଷଦମାନେ ବସିଛନ୍ତି, ଯଦି ଏ ପାରିଷଦଙ୍କ କଥା କୌଣସି ବିଚାରକୁ ନିଆ ନଯାଏ, ଏଠି ଏ କଂଗ୍ରେସ ସାମିଲ ହେଇ ୟା ପରେ ଏ ବିରାଟ ଧରଣର ଗଣଧାରଣା ପ୍ରତିବାଦ ନିଶ୍ଚିତ ଭାବେ ହେବ।
ପରିଚୟ ସାର୍?
ଭକ୍ତରଞ୍ଜନ ପଟ୍ଟନାୟକ, ବାସୁଦେବପୁର ପୌରପାଳିକାର ପାରିଷଦ।
ଆଜି ଆପଣ ଗଣଧାରଣା ବସିଛନ୍ତି, କ'ଣ ରହିଛି ଆପଣଙ୍କର?
ଆଜି କଂଗ୍ରେସର ୯ ଜଣ ପାରିଷଦ ଆଜି ଗଣଧାରଣାରେ ଆଜି ବସିଛନ୍ତି। ମ୍ୟୁନିସିପାଲିଟିରେ ଯେଉଁ ବାସୁଦେବପୁର ମ୍ୟୁନିସିପାଲିଟିର ଅନିୟମିତତା ଚାଲିଛି କଣ୍ଟିନ୍ୟୁଅସଲି, ଆଗରୁ ବି ଯେଉଁ ଦୁର୍ନୀତି ଥିଲା, ଏବେ ମଧ୍ୟ ସେ ଦୁର୍ନୀତି ପୁଣି ଆହୁରି ଜୋର ହେଲାଣି। ଆଉ ବିଭିନ୍ନ ଯେଉଁ ମନମାନି କରୁଛନ୍ତି, ତାକୁ ବିରୋଧ କରିକି ଆଜି ପାରିଷଦମାନେ ଆଜି ଗୋଟେ ଗଣଧାରଣାରେ ବସିଛନ୍ତି। ମାନେ ଦେଖନ୍ତୁ ଯେ ଅଫିସରେ ପାରିଷଦଙ୍କ କଥା ବି ନା ଅଫିସର ଶୁଣୁଛନ୍ତି, ନା ଚେୟାରମ୍ୟାନ୍ ଶୁଣୁଛନ୍ତି, ନା ଅଫିସ ଷ୍ଟାଫ୍ ଶୁଣୁଛନ୍ତି, କିଛି ଶୁଣୁନାହାନ୍ତି। କାହିଁକି ନା ବିଗତ ଦିନରେ ଯେଉଁ ମିଟିଂରେ ଯେଉଁ ରିଜଲ୍ୟୁସନ୍ ଗୁଡ଼ାକ ଆମର ହେଉଛି, ଯେଉଁ ପ୍ରସ୍ତାବ ପାରିତ ହେଉଛି, ତାକୁ କୌଣସି କାର୍ଯ୍ୟକାରୀ କରାହେଉନି। ଯଦି କୌଣସି ଜିନିଷ କାର୍ଯ୍ୟକାରୀ କରାହେଉନି, ତେଣୁ ଏ ଅଫିସର ସେ କାମ କରନ୍ତୁ କି ଚେୟାରମ୍ୟାନ୍ କାମ କରୁଛନ୍ତି ନା, ସେଇଟା ଆମେ ଜାଣିପାରିଲୁ ଯେ ଏ ୨ ଜଣ ଯାକ କେହି କାମ କରୁନାହାନ୍ତି। ବିଗତ ଦିନରେ ଆପଣ ଦେଖିବେ କେତେ କେଉଁ ଜିନିଷ କହିବେ ଅନିୟମିତତା ଭିତରେ ଏ ଷ୍ଟାଫ୍ ମାନଙ୍କର କୁହନ୍ତୁ, ଯେଉଁ ଆଉଟସୋର୍ସିଂର ଷ୍ଟାଫ୍ ଆଜି 9 ମାସ 10 ମାସ ହେଲା ତାଙ୍କର PF ଦିଆହେଉନି, ଦରମା ଠିକ୍ ଟାଇମ୍ରେ ନାହିଁ। ଦ୍ୱିତୀୟ କଥା ହେଲା, ଅଫିସଟା ଆଜି 12:30, 1 ବାଜିଲାଣି, ଆପଣ ଯାଆନ୍ତୁ ଅଫିସରେ ଦେଖିବେ ଚେୟାରମ୍ୟାନ୍ ନାହାନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି, ବିଭିନ୍ନ ଷ୍ଟାଫ୍ ଆସିନାହାନ୍ତି। ତେଣୁ ଯେଉଁ ୱାର୍ଡ଼ ସେସନ୍ରେ ବି ଆପଣ ଚାଲିଯିବେ, ଯେଉଁ ବିଗତ ମିଟିଂରେ ଆମେ ମଧ୍ୟ ତାକୁ ବିରୋଧ କରୁଥିଲୁ, ଗୋଟେ 5-10 କୋଟିର ବିଭିନ୍ନ ପ୍ରକାର କାମ କୌଣସି ପାରିଷଦଙ୍କ ସହିତ ଆଲୋଚନା ନ କରି ତାକୁ ପାରିତ କରିବା ପାଇଁ ଚେଷ୍ଟା କରୁଥିଲେ। ତାକୁ ବିରୋଧ କରାହେଲା ପରେ ଗୋଟେ ମିଟିଂ କରିକି ତାକୁ କରିବେ ବୋଲି କହିଥିଲେ। ଆଉ କିଛି ଦିନ ପରେ ବର୍ତ୍ତମାନ ଆପଣଙ୍କର ବିଧାନସଭା ବସିବ। ଯେଉଁ ସରକାରଙ୍କ ନିୟମ ଅନୁଯାୟୀ କି ଆମେ ବିଧାନସଭା ବସିଲା ବେଳେ ଆଉ ମ୍ୟୁନିସିପାଲିଟିର କୌଣସି ମିଟିଂ ହେଇପାରିବନି। ତେଣୁ ଏଇ ଯେଉଁ ଆଗାମୀ ଦିନରେ ଯେଉଁ ବର୍ତ୍ତମାନ ଗୋଟେ ମାସ ପାଇଁ ଯେଉଁ ବିଧାନସଭା ବସିବ ଆଉ ମିଟିଂ ହେବନି, ତାହେଲେ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ା ଯେଉଁ ପେଣ୍ଡିଂ ହେଇକି ରହିବ, କେମିତି ହେବ କାମ? ତୁମେ ତ କୌଣସି ପାରିଷଦ ଆଲୋଚନା କରୁନି। ତେଣୁ ବାଧ୍ୟ ହେଇକି ସେମାନେ ଚେଷ୍ଟା ଚକ୍ରାନ୍ତ କରୁଛନ୍ତି ମନମାନି କରିକି କେମିତି ସେଇ ଟେଣ୍ଡରକୁ ବାହାର କରିବେ। ତାକୁ ଆଜି ବିରୋଧ କରିକି ଦେଖିଲେ ଯେ ଇଏ ପାରିଷଦମାନଙ୍କ କଥା ବି ଯଦି ଶୁଣୁନାହାନ୍ତି। ତେଣୁ ଆଜି ସମସ୍ତ କଂଗ୍ରେସ ପାରିଷଦମାନେ ଆଜି ଗଣଧାରଣାରେ ବସିଛନ୍ତି, ତାଙ୍କୁ ସୂଚେଇ ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କର କର୍ମରେ, ଆପଣଙ୍କ କର୍ମ କରିବା ଶୈଳୀରେ କୌଣସି ପାରିଷଦମାନେ ସେଥିରେ ସନ୍ତୁଷ୍ଟ ନାହାନ୍ତି। ଯଦି ଆପଣମାନେ ଏବେ ନଚେତିବେ, ଆଗାମୀ ଦିନରେ ଏଇ ପାରିଷଦମାନେ ଲୋକମାନଙ୍କୁ ଆଣିକି ତାଙ୍କର ସମସ୍ୟା ନେଇକି ଆପଣ ମ୍ୟୁନିସିପାଲିଟି ଘେରିବେ। ଯଦି ତା ନହେଲା ରାଜରାସ୍ତାକୁ ଓହ୍ଲେଇବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।